ଚାଲନ୍ତୁ ଆଜି ଆମେ ଦହି କଡ଼ି ବନେଇବା। ଦହି କଡ଼ି ବନେଇବା ପାଇଁ ଖଟା ଦହି, ବେସନ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଫୁଟଣ ପାଇଁ ପଞ୍ଚ ଫୁଟଣ, ଭୃସଙ୍ଗ ପତ୍ର, ପିଆଜ ଆଉ ଟିକେ ଛେଚା ରସୁଣ, ଶୁଖିଲା ଲଙ୍କା ଆଉ ଅଳ୍ପ ହେଙ୍ଗୁ। ଖଟା ଦହିକୁ ଫାଷ୍ଟ ଗୋଟେ ଜାଗାରେ ଢାଳିଦେବେ। ତାପରେ ବେସନ 2 କି 3 ଚାମଚ ଖଣ୍ଡେ ଦେବେ ତା ଦେହରେ। ତାପରେ ଟିକେ ପାଣି ଦେଇକି ତାକୁ ଭଲ ଭାବେ ଫେଣ୍ଟି ଦେବେ, ଯେମିତି ବେସନଟା ଦହି ସାଙ୍ଗରେ ପୁରା ମିଶିଯିବ। ତାପରେ ଆଉ ଟିକେ ପାଣି ଦେଇକି, ଆପଣଙ୍କ ଖଟା ଯେତିକି ଦରକାର ପାଣି ଦେଇକି ତାକୁ ବନେଇବା ଷ୍ଟାର୍ଟ କରିବା। ଫାଷ୍ଟ ଟିକେ ହଳଦୀ ଗୁଣ୍ଡ ଦେବେ ଯେତିକି ଦରକାର। ତାପରେ ସ୍ୱାଦ ଅନୁଯାୟୀ ଲୁଣ ଦେଇକି ତାକୁ ଘାଣ୍ଟିବେ, ଫୁଟିବା ପାଇଁ ଦେବେ। ଆମେ ଏପଟେ ପୁଣି ପକୋଡ଼ି ପାଇଁ ରେଡ଼ି କରିବା। ସେ ଦହିରେ, ଦହି କଡ଼ିରେ ଟିକେ ପକୋଡ଼ି ପକାଇଲେ ତା ଟେଷ୍ଟ ବଢ଼ିଆ ଲାଗେ। ବେସନ, ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ଦେବା, ସ୍ୱାଦ ଅନୁଯାୟୀ ଟିକେ ଲୁଣ ଦେଇ ତାକୁ ଭଲ ଭାବେ ଫେଣ୍ଟିକି, ପାଣି ଟିକେ ଦେଇକି ତାକୁ ଭଲ ଭାବେ ଫେଣ୍ଟିବା। ତାପରେ କଡ଼େଇରେ ଅଳ୍ପ ଟିକେ ତେଲ ଦେଇକି, ଆପଣଙ୍କ ଇଚ୍ଛା ରିଫାଇନ୍ କି ସୋରିଷ ତେଲ ଯାହା ଦେବେ, ସୋରିଷ ତେଲଟା ଟିକେ ଭଲ ବାସ୍ନା ହୁଏ। ତାପରେ ତାକୁ ପକୋଡ଼ି ଗୁଡ଼ାକୁ ଛୋଟ ଛୋଟ କରିକି ଟିକେ ଛାଣିଦେବା। ଏପଟେ ଆମର ଦହି ଫୁଟିବା ଷ୍ଟାର୍ଟ ହେଇଗଲାଣି। ସେ ଟିକେ ସମୟ ବସିବ, ସିଝିବ ଟିକେ, ନହେଲେ ବେସନ ଗନ୍ଧ ହେବ। ଆମର ଏପଟେ ପକୋଡ଼ି ରେଡ଼ି ହେଇଗଲାଣି। ବେସନ ବି ପ୍ରାୟ ସିଝି ଆସିଲାଣି, ଭଲ ଭାବେ ଫୁଟିଗଲାଣି ସେ। ତାପରେ ଏଥର ଆମର ପକୋଡ଼ି ପକାଇଦେବା। ପକୋଡ଼ି ପକାଇ ସାରିକି ଟିକେ ସମୟ ଫୁଟିବାକୁ ଦେବା ତାକୁ। ଯେତିକି ଆମେ ପାଣି ଦେଇଥିବା ତାକୁ ଟିକେ କମିବାକୁ ଦେବା, କାହିଁକିନା ସେ ଫୁଟିଲେ ବେସନଟା ଆଉ ଏତେ ଗନ୍ଧ ହେବନି, ଭଲ ବାସ୍ନା ଆସିବ ଦହିର, ଦହି କଡ଼ିର। ସେପଟେ ଆମେ ଫୁଟଣ ପାଇଁ ରେଡ଼ି କରିବା। ଫାଷ୍ଟ ପଞ୍ଚ ଫୁଟଣ ଦେବା, ତାପରେ ଟିକେ ହେଙ୍ଗୁ, ତାପରେ ଶୁଖିଲା ଲଙ୍କା, ତାପରେ କଟା ପିଆଜ, ଛେଚା ରସୁଣ, ଭୃସଙ୍ଗ ପତ୍ର ସବୁ ପକାଇ ଦେଇକି ତାପରେ ତାକୁ ଆମେ ଭଲ ଭାବେ ଭାଜି ହେବାକୁ ଦେବା। ଟିକେ ଲାଲ ହେବା ପାଇଁ ଦେବା। ରସୁଣଟା ଭଲ ଭାବେ ନ ଭାଜିଲେ ଯେ ଗନ୍ଧ ହୁଏ। ଏବେ ଆମର ପ୍ରାୟ ରେଡ଼ି ହେଇଗଲାଣି ଫୁଟଣଟା। ଆମେ ତାକୁ ଦହି କଡ଼େଇରେ ଢାଳିଦେବା। ପଞ୍ଚ ଫୁଟଣ ଛୁଙ୍କଟା ଦେଇସାରିକି ତାକୁ ଟିକେ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବେ, ନହେଲେ ତା ବାସ୍ନାଟା ବାହାରିଯିବ। ସେଇ ବାସ୍ନାଟା ସେ ଭିତରେ ରହିଲେ ସେ ଦହି କଢ଼େଇର ବାସ୍ନାଟା ବଢ଼ିଆ ହେବ। ଆମର ଏବେ ଦହି କଢ଼ି ରେଡ଼ି।
ଟେଷ୍ଟି ଦହି ପକୁଡ଼ି ଖାଇକି ଖୁସି ବୁଢ଼ା, ଖାଇକି ଖୁସି ବୁଢ଼ୀ। ଯଦି ଆପଣମାନେ ବି ଖୁସି, ତାହେଲେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବନି। କ'ଣ କହୁଛନ୍ତି, କରିବେ ନା? ମୁଁ ଜାଣିଛି ଆପଣ କରିବେ।